ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗୁରୁଦେବାୟ ନମୋ ନମଃ, ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2023 ନୂତନ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ବର୍ଷ ହଉ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଆପଣଙ୍କ ସମସ୍ତ କଷ୍ଟ ଦୂର ହେଇଯାଉ, ଇଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆମର ଏ ଚ୍ୟାନେଲ କୁ ଯଦି ଆପଣ ଦେଖୁଛନ୍ତି, ପ୍ରଥମତଃ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ ହେବ, ସବୁବେଳେ ଦେଖିବାର ଆର ସୁଯୋଗ ପାଇବେ। ତେଣୁ ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ଦେଖିକିରି ଭଲ ଆପଣ ତାକୁ ଆମକୁ ମତାମତ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ବିଶେଷ ଭାବରେ ଏଇ ଯୋଉ 2023 ମସିହା ଏପ୍ରିଲ ମାସ 22 ତାରିଖ ବୈଶାଖ ଶୁକ୍ଳ ଦ୍ୱିତୀୟା ଶନିବାର ଦିନ ବୃହସ୍ପତି ଚଳନ ହେବେ। ଏ ବୃହସ୍ପତି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଏ ବର୍ଷ ବୃହସ୍ପତି କଣ ଶୁଭଫଳ ପ୍ରଦାନ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ତିନିଟା ନକ୍ଷତ୍ରର ଜାତ ବ୍ୟକ୍ତି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିକି ବୃହସ୍ପତି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଥିଲେ, ତୃତୀୟ ସ୍ଥାନକୁ ଗଲେ। କୁମ୍ଭ ରାଶିରେ ଶନି ଥିଲେ ଦ୍ୱାଦଶ ଭାବରେ, ଗଲେ ଜନ୍ମ ଭାବକୁ। ତେଣୁ ବୃହସ୍ପତିଙ୍କର ଏକାଦଶ ସ୍ଥାନ ଲାଭ ସ୍ଥାନ କିନ୍ତୁ ଦୃଷ୍ଟି ରହିଲା ଶନିଙ୍କ କ୍ଷେତ୍ରରେ। ତେଣୁ ଆପଣଙ୍କର କୁମ୍ଭ ରାଶିକି ବୃହସ୍ପତି ଏକାଦଶ ଦୃଷ୍ଟି ଦେଲେ, କିନ୍ତୁ ଆପଣଙ୍କର ତୃତୀୟ ବୃହସ୍ପତି ହେଲା। ବିଶେଷ ଭାବରେ ଆପଣଙ୍କର ଇଏ 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ ଅତ୍ୟନ୍ତ ଶୁଭ ବର୍ଷ ହେବ। ଆପଣଙ୍କ ପ୍ରତି ବୃହସ୍ପତି ସଦୟ ହେବେ। ଲାଭ ସ୍ଥାନରେ ଥିବା ହେତୁ ଆପଣ ଅଧିକ ଲାଭର ସୁଯୋଗ ପାଇବେ, ଇନକମ ଅଧିକ ହେଇଯିବ। ଆପଣଙ୍କର ଯାହା ରୋଜଗାର ଅଛି, କୌଣସି କର୍ତ୍ତବ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, କର୍ମକ୍ଷେତ୍ରରେ ଆପଣ ଲାଗିଛନ୍ତି, କୌଣସି ଗୋଟିଏ ପ୍ଲାନ୍ କରିକି ଆପଣଙ୍କ ସେ ରୋଜଗାର ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ କ୍ଷେତ୍ରରେ ଆପଣ ସୁଯୋଗ ଭଲ ପାଇବେ। ପିଲାମାନେ ଯେଉଁମାନେ ଘରେ ଅଛନ୍ତି, ସେମାନଙ୍କର ପଢ଼ାଶୁଣା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଶୁଭ ଯୋଗ ଏସବୁ ଦେଇକରି ଆପଣଙ୍କର ଖୁସି ଜାହିର କରିବେ। ନୂଆ କୌଣସି ନୂତନ ବନ୍ଧୁତ୍ୱ ଯୋଗ ରହିଛି। ପୂର୍ବରୁ ଯଦି ଆପଣଙ୍କର କୌଣସି ରୋଗ ପୀଡ଼ା ଥିବ, ସେ ମଧ୍ୟ ନିବାରଣ ହେବ। ଅନେକ ବନ୍ଧୁ କ୍ଷେତ୍ର ନେଇକି ଆପଣ ଶୁଭଫଳ ପାଇବେ। ଶୁଭ ମାଙ୍ଗଳିକ କର୍ମ କରିବେ, ଗୃହ ନିର୍ମାଣ କରିବେ, ଭୂମି ପ୍ରାପ୍ତି ଯୋଗ ରହିଛି, ଦୂରାନ୍ତର ଯାତ୍ରା ଯୋଗ ରହିଛି, ତୀର୍ଥ ଦର୍ଶନ କରିବେ। ଆପଣଙ୍କର ବୃହସ୍ପତିଙ୍କର ଆପଣଙ୍କ ପ୍ରତି ଯୋଉ ଏକାଦଶ ଭାବର ଦୃଷ୍ଟି, ଇଏ ଅତ୍ୟନ୍ତ ଶୁଭ ଦୃଷ୍ଟି ରହିବ। ଶନି ଲଗ୍ନ ଥିବା ହେତୁ ମାନସିକ କଷ୍ଟ, ଛୋଟ ଛୋଟ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ମିଶ୍ରିତ ଫଳ ପ୍ରଦାନ ଯଦି ଶନି କରୁଛନ୍ତି, ବୃହସ୍ପତି ଏକାଦଶ ସ୍ଥାନକୁ ଦୃଷ୍ଟି ଦଉଛନ୍ତି, ତୃତୀୟ ବୃହସ୍ପତିର କୌଣସି ସମସ୍ୟା ଆପଣଙ୍କ ପ୍ରତି ନାହିଁ। ତେଣୁ ଇଏ ଥିଲା ଆପଣଙ୍କର କୁମ୍ଭ ରାଶିର ଫଳାଫଳ। 2023 ମସିହା ଆପଣଙ୍କ ପ୍ରତି ବୃହସ୍ପତିଙ୍କର ନିଶ୍ଚିନ୍ତ ଆଶୀର୍ବାଦାତ୍ମକ ଯୋଗ ଆପଣଙ୍କ ପ୍ରତି ରହିଛି। ଦର୍ଶକ ବନ୍ଧୁ, ଏଇ ପ୍ରତିକାର କୁମ୍ଭ ରାଶି କ୍ଷେତ୍ରରେ ଆପଣ କରନ୍ତୁ। ପ୍ରତି ମାସର ସଂକ୍ରାନ୍ତି ଦିନ ଜଳଛାୟା ଟିକେ ଶିବଙ୍କ ପାଖରେ କରନ୍ତୁ ବା ରୁଦ୍ରାଭିଷେକ ଟିକେ କରନ୍ତୁ। 5 ଜଣ ବୈଦିକ ବ୍ରାହ୍ମଣଙ୍କୁ ଅନ୍ନ ବସ୍ତ୍ର ଦାନ କରନ୍ତୁ। ବ୍ରାହ୍ମଣଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି 2023 ମସିହା ବର୍ଷଟି ମଙ୍ଗଳମୟ ହେବା ସଙ୍ଗେ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଆଲୋଚନା ହେବ। ନୂଆ ନୂଆ ବିଷୟବସ୍ତୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାର ସୁଯୋଗ ପାଇବେ। ଆମର ଇଏ ଚ୍ୟାନେଲକୁ ସବୁବେଳେ ଆପଣ ଦେଖିଥାନ୍ତୁ। ଆପଣଙ୍କର ଭଲ ପାଇବା ଆମ ପ୍ରତି ଥାଉ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଶାନ୍ତି।